ବିମାନରେ ନେଇଯାଉଥିଲେ ଟଙ୍କା, ହଠାତ୍ ଖସି ପଡ଼ିଲା ନୋଟ୍ ଭର୍ତ୍ତି ବିମାନ। ଘଟଣାସ୍ଥଳରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଟଙ୍କା ଗୋଟାଇବାକୁ ଦୌଡ଼ିଗଲେ ଲୋକେ। ଦକ୍ଷିଣ ଆମେରିକୀୟ ଦେଶ ବୋଲିଭିଆରେ ଶୁକ୍ରବାର ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ରାଜଧାନୀ ଲା ପାଜ୍ ନିକଟସ୍ଥ ଏଲ୍ ଆଲ୍ଟୋ ସହରରେ ଏକ ବୋଲିଭିଆନ ବାୟୁସେନା ହରକୁଲେସ୍ C-130 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 30 ଜଣ ଆହତ ହୋଇଛନ୍ତି। ଘଟଣାର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସନ୍ଧ୍ୟା 6ଟାରେ ଏହି ଦୁର୍ଘଟଣା ଘଟିଥିଲା। ରିପୋର୍ଟ ଅନୁଯାୟୀ ବିମାନଟି ଅବତରଣ କିମ୍ବା ଉଡ଼ାଣ ସମୟରେ ରନ୍ୱେରୁ ଖସିଯାଇଥିଲା। ଏହାପରେ ବିମାନ ବନ୍ଦରର ସୀମା ଜାଲ ଭାଙ୍ଗି ରାସ୍ତାରେ ଗଡ଼ିପଡ଼ିଛି। ବିମାନଟି ଅନେକ କାର ଓ ଅନ୍ୟ ଯାନବାହନ ସହିତ ଧକ୍କା ହୋଇଥିଲା। ଧକ୍କା ଏତେ ତୀବ୍ର ଥିଲା ଯେ ଅନେକ ଯାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା ଫଳରେ ରାସ୍ତାରେ ବିଛାଇ ହୋଇ ପଡ଼ିଥିଲା ନୋଟ୍। ରିପୋର୍ଟ ଅନୁଯାୟୀ ବିମାନଟି ଦେଶର ବିଭିନ୍ନ ସ୍ଥାନକୁ ନୂତନ ନୋଟ୍ ନେଇ ଯାଉଥିଲା। ଦୁର୍ଘଟଣା ଯୋଗୁଁ ନୋଟ୍ଗୁଡ଼ିକ ରାସ୍ତାରେ ବିଛାଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଥିବା ଲୋକମାନେ ଘଟଣାର ଭିଡିଓ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାମରିକ ବିମାନଟି ପୂର୍ବରୁ ସାନ୍ତାକ୍ରୁଜ ସହରରୁ ଉଡ଼ାଣ କରିଥିଲା। ରନ୍ୱେରୁ ଖସି ନିକଟସ୍ଥ ରାସ୍ତାରେ ଅବତରଣ କରିବା ପରେ ଏଲ୍ ଅଲ୍ଟୋରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଖରାପ ପାଗ ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ତଦନ୍ତ ପାଇଁ ଏବେ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ପରେ ଏଲ୍ ଅଲ୍ଟୋ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ସାମୟିକ ଭାବେ ବନ୍ଦ କରାଯାଇଛି। ବିମାନରେ ବଲିଭିଆ ସେଣ୍ଟ୍ରାଲ ବ୍ୟାଙ୍କରୁ ନୂଆ ନୋଟ୍ ଯାଉଥିଲା। ତେବେ ଘଟିଗଲା ଦୁର୍ଘଟଣା। ଟଙ୍କା ଦେଖି ଗୋଟାଇବାକୁ ଦୌଡ଼ି ଆସିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।